ପୁରୀକୁ ପାଇପ୍ ଯୋଗେ ମିଳିବ ବିଶୁଦ୍ଧ ପାନୀୟ ଜଳ। ବଳିଆପଣ୍ଡାରେ ଶୁଭାରମ୍ଭ ହେଲା ଡ୍ରିଙ୍କ ଫ୍ରମ ଟ୍ୟାପ ମିଶନ। ପୁରୀକୁ ଯୋଗାଣ ହେବ 10,500 ମାନର ବିଶୁଦ୍ଧ ପାନୀୟ ଜଳ। ପ୍ରତ୍ୟେକ ପରିବାରକୁ 24 ଘଣ୍ଟା ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଇବାରେ ଦେଶର ପ୍ରଥମ ସହର ହେବ ପୁରୀ। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହା ଏକ ଯୁଗାନ୍ତକାରୀ ପ୍ରକଳ୍ପ। ମାଟିତୋଟା ପରେ ବଳିଆପଣ୍ଡାରେ ଡ୍ରିଙ୍କ ଫ୍ରମ ଟ୍ୟାପ ମିଶନ ଦ୍ୱିତୀୟ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ଯୋଗେ ଏହାର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା, ପଞ୍ଚାୟତିରାଜ ଓ ଜଳଯୋଗାଣ ମନ୍ତ୍ରୀ ପ୍ରତାପ ଜେନା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଏହାଦ୍ୱାରା ବିଶୁଦ୍ଧ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଲଣ୍ଡନ, ଲସ୍ ଏଞ୍ଜେଲେସ୍ ଓ ସିଙ୍ଗାପୁର ଭଳି ଅନ୍ତର୍ଜାତୀୟ ସହରମାଳାରେ ସାମିଲ ହୋଇଛି ପୁରୀ। ଏହି ଯୋଜନା କାର୍ଯ୍ୟକାରୀ ହେବା ଦ୍ୱାରା ପୁରୀକୁ ଆସୁଥିବା ପର୍ଯ୍ୟଟକମାନେ ଉପକୃତ ହେବେ। ଏହାଦ୍ୱାରା ପୁରୀ ସହରରେ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ହ୍ରାସ ହେବ।
ମୋ ନାଁ ଅନୁରାଧା କବିରାଜ। ପାଣି ହେଉଛି ମଣିଷର ଜୀବନ, କିନ୍ତୁ ଆମେ ଆଗୁଆ ପାଣି ପାଇଁ ବହୁତ ବାଟ ଯିବାକୁ ଆମକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଆମେ ଘରେ ଘରେ 24 ଘଣ୍ଟା ଆମେ ପାଣି ପାଇପାରୁଛୁ। ସେଥିପାଇଁ ଆମେ ମାନେ ବହୁତ ଖୁସି। ସେଥିପାଇଁ ଆମେ ବହୁତ ଖୁସି। ପାଣି ଦ୍ୱାରା ବିଭିନ୍ନ ପ୍ରକାର ରୋଗ ବି ମଧ୍ୟ ହେଉଥିଲା, ଯାହାଦ୍ୱାରା କି ଆମେ ପାଣି ଆଜି ଘରେ ସ୍ୱଚ୍ଛ ପାଣି, ଆମେ ନିର୍ମଳ ପାଣି ଆଜି ପାଇଥିବାରୁ ଆମେ ସେଇ ରୋଗରୁ ବଞ୍ଚିତ ହୋଇପାରୁଛୁ ଆମେ।
କି ପୁରୀ ସହରକୁ ଆମେ 5T କାର୍ଯ୍ୟକ୍ରମ ଜରିଆରେ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଆମେ ଲୋକାର୍ପିତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ସମସ୍ତ ପ୍ରେରଣା ଆମକୁ ଯୋଗାଇ ଦେଇଥିଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ପୁରୀ ସହର ପାଇଁ କରିବାକୁ। ଆଜି ଏହି କାର୍ଯ୍ୟକ୍ରମ ଜରିଆରେ ପୁରୀ ସହରର ପ୍ରାୟ 2,50,000 ଅଧିବାସୀମାନେ ଏହାର ସୁବିଧା ପାଇବେ। ପିଇବା ପାଣି ଡାଇରେକ୍ଟ ସିଧାସଳଖ ସେମାନେ ଟ୍ୟାପ୍ରୁ ପିଇପାରିବେ। ସେଥିପାଇଁ ଫୁଟେଇବା ଦରକାର ନାହିଁ କିମ୍ବା ଫିଲ୍ଟର କରିବାର ଆବଶ୍ୟକତା ନାହିଁ। ଏବଂ ଏ କାର୍ଯ୍ୟକ୍ରମ ଯାହା ଆଜି ଆମେ ପୁରୀ ସହରରେ କରିଛୁ, ଏ କାର୍ଯ୍ୟକ୍ରମ ଭାରତବର୍ଷରେ ପ୍ରଥମ। ଭାରତବର୍ଷରେ ପ୍ରଥମ 5T କାର୍ଯ୍ୟକ୍ରମ ଜରିଆରେ ଏ କାର୍ଯ୍ୟକ୍ରମକୁ ଏଠି କରାଯାଇଛି। ଏବଂ ଏପରି କାର୍ଯ୍ୟକ୍ରମ ଭାରତ ବାହାରେ ଆମେରିକାରେ, ଇଂଲଣ୍ଡରେ, ସିଙ୍ଗାପୁରରେ ଏ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଭାରତବର୍ଷରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ ସମଗ୍ର ସହରକୁ ଯୋଗାଇ ଦେବା, ଇଏ ହେଉଛି ଭାରତବର୍ଷରେ ଆଜି ପୁରୀ ସହରକୁ ଯୋଗାଇ ଦେବା ଇଏ ହେଉଛି ପ୍ରଥମ।
ଯେଉଁ କାର୍ଯ୍ୟକ୍ରମଟି ଆଜି ନିଆହେଇଛି, ସମଗ୍ର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସମଗ୍ର ଭାରତବର୍ଷରେ ପ୍ରଥମ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଯେଉଁପରି ଭାବରେ 9 ମାସ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟ ସାରିଛନ୍ତି, ଏହା ଅତ୍ୟନ୍ତ ପ୍ରଶଂସନୀୟ। ବିଭାଗର ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ। 24 ଘଣ୍ଟା ପୁରୀ ସହରବାସୀ ପାଣି ପାଇବେ, ଜଗନ୍ନାଥଙ୍କ କ୍ଷେତ୍ର, ତୀର୍ଥକ୍ଷେତ୍ର, ତେଣୁ ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଉପଯୋଗୀ ହେବ।
ପୁରୀରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।